ଦିବ୍ୟାଙ୍ଗମାନଙ୍କୁ ଅପମାନବୋଧକ ଶବ୍ଦ ବ୍ୟବହାର କଲେ ଏଣିକି ଭୋଗିବାକୁ ପଡ଼ିବ ଜେଲ ଦଣ୍ଡ। ପାଗଳ, ମୁକ, କାଲ, ବଧିର, ଅନ୍ଧ, ଛୋଟା ଆଦି ଶବ୍ଦ ଯଦି ଦିବ୍ୟାଙ୍ଗମାନଙ୍କ ପ୍ରତି ବ୍ୟବହାର କଲେ ଏଣିକି ଜେଲ ଦଣ୍ଡ ଭୋଗିବାକୁ ପଡ଼ିପାରେ। ଏପରିକି ଜେଲ ଦଣ୍ଡ ସହିତ ଜୋରିମାନା ମଧ୍ୟ ଦେବାକୁ ପଡ଼ିବ। ଏପରି ନିର୍ଦ୍ଦେଶ ଦେଇ ଭାରତର ନିର୍ବାଚନ ଆୟୋଗ ରାଜନୈତିକ ଦଳମାନଙ୍କୁ ଚେତାଇ ଦେଇଛନ୍ତି ଯେ ନିଜ ଭାଷଣ ସମୟରେ ଯେପରି ଦିବ୍ୟାଙ୍ଗମାନଙ୍କ ପ୍ରତି କୌଣସି ଅପମାନବୋଧକ ଶବ୍ଦ ବ୍ୟବହାର ନ କରନ୍ତି, ସେଥିପ୍ରତି ଧ୍ୟାନ ଦେବାକୁ ନିର୍ବାଚନ ଆୟୋଗ କହିଛନ୍ତି। ଭିନ୍ନକ୍ଷମମାନଙ୍କୁ ଅପମାନିତ କରିବା ପାଇଁ ଭିନ୍ନକ୍ଷମଙ୍କ ଅଧିକାର ଆଇନ 2016ରେ ଦଣ୍ଡବିଧାନ ପାଇଁ ଏକ ବ୍ୟବସ୍ଥା ଅଛି। ଏହା ଅଧୀନରେ 6 ମାସରୁ 5 ବର୍ଷ ପର୍ଯ୍ୟନ୍ତ ଦଣ୍ଡ ଏବଂ ଜରିମାନା ଦିଆଯାଇପାରେ। ରାଜନୈତିକ ଦଳଗୁଡ଼ିକ ପାଇଁ ନିର୍ବାଚନ ଆୟୋଗ ଏକ ପରାମର୍ଶଦାତା ଜାରି କରିଛନ୍ତି। ଏହାପରେ ରାଜସ୍ଥାନର ରାଜ୍ୟ ନିର୍ବାଚନ ଆୟୋଗ ମଧ୍ୟ ଭିନ୍ନକ୍ଷମମାନଙ୍କ ସମ୍ମାନ ସହ ଜଡ଼ିତ ଆଇନଗତ ବ୍ୟବସ୍ଥା ପାଳନ କରିବାକୁ ପକ୍ଷମାନଙ୍କୁ କହିଛନ୍ତି। ବର୍ତ୍ତମାନ ଭାରତର ନିର୍ବାଚନ ଆୟୋଗ ଏହି ଅଭିଯାନକୁ ଦେଶବ୍ୟାପୀ ଆଗେଇ ନେଇଛନ୍ତି। ରାଜନୈତିକ ଦଳ କିମ୍ବା ସେମାନଙ୍କ ପ୍ରାର୍ଥୀମାନେ ନିଜ ଭାଷଣ ସମୟରେ ମୁକ, ପାଗଳ, ଅନ୍ଧ, କଣା, ଛୋଟା, ଅକ୍ଷମ ଭଳି ଶବ୍ଦ ବ୍ୟବହାର କରିବାଠାରୁ ଦୂରେଇ ରହିବା ଉଚିତ। ଭିନ୍ନକ୍ଷମମାନଙ୍କ ପ୍ରତି ସମ୍ମାନ ପ୍ରଦର୍ଶନ କରନ୍ତୁ। ସେହିପରି ବୟାନବାଜି କିମ୍ବା ଭାଷଣ, ଲିଖିତ ସାମଗ୍ରୀ କିମ୍ବା ଅଭିଯାନରେ ମାନବୀୟ ଅକ୍ଷମତା ପ୍ରସଙ୍ଗରେ ଦିବ୍ୟାଙ୍ଗଙ୍କୁ ଅପମାନବୋଧକ ଶବ୍ଦ ବ୍ୟବହାର କରନ୍ତୁ ନାହିଁ। ମନ୍ତବ୍ୟଗୁଡ଼ିକରୁ ଦୂରେଇ ରୁହନ୍ତୁ ଯାହା ଭିନ୍ନକ୍ଷମଙ୍କ ପ୍ରତି କୁସଂସ୍କାର ପ୍ରତିଫଳିତ କରେ। ଏହିପରି ଭାଷା, ଶବ୍ଦାବଳୀ ଉପହାସ କରିବା ଆଦୌ ଉଚିତ ନୁହେଁ। ଏପରି କରାଗଲେ ଭିନ୍ନକ୍ଷମଙ୍କ ଅଧିକାର ଅଧିନିୟମ 2016ର ଧାରା 92ରେ ଦଣ୍ଡବିଧାନର ବ୍ୟବସ୍ଥା ରହିଛି। ସେହିପରି ଭିନ୍ନକ୍ଷମମାନଙ୍କ ପ୍ରତି ଭାଷାର ଉନ୍ନତି ଆଣିବା ପାଇଁ ରାଜନୈତିକ ଦଳମାନେ ସମସ୍ତ ଅଭିଯାନ ସାମଗ୍ରୀ ବା ବକ୍ତୃତା, ସୋସିଆଲ ମିଡିଆ ପୋଷ୍ଟ, ବିଜ୍ଞାପନ ଏବଂ ପ୍ରେସ୍ ବିଜ୍ଞପ୍ତି ସମୀକ୍ଷା କରିବା ଉଚିତ। ରାଜନୈତିକ ଦଳମାନେ ୱେବସାଇଟ୍ ଏବଂ ସୋସିଆଲ ମିଡିଆ ବିଷୟବସ୍ତୁକୁ ଏପରି ଫର୍ମାଟରେ ପ୍ରସ୍ତୁତ କରିବା ଉଚିତ, ଯାହାଦ୍ୱାରା ଭିନ୍ନକ୍ଷମମାନେ ମଧ୍ୟ ଏହାର ଫାଇଦା ଉଠାଇପାରିବେ। ଭାଷା ସମ୍ବନ୍ଧୀୟ ଭିନ୍ନକ୍ଷମଙ୍କ ଅଭିଯୋଗ ଶୁଣିବା ପାଇଁ ରାଜନୈତିକ ଦଳଗୁଡ଼ିକ ନୋଡାଲ କର୍ତ୍ତୃପକ୍ଷ ନିଯୁକ୍ତି କରିବା ଉଚିତ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।